ହଁ, ବିହାରରେ କଂଗ୍ରେସ କୋଆଲିସନ୍ ଲାଲୁ ପୁଅ ଆସୁଛି, ଏଠି ନୂଆପଡ଼ାରେ କଂଗ୍ରେସ ଆସୁଛି।
ନୂଆପଡ଼ାରେ ବର୍ତ୍ତମାନ ଦେଖିବା।
ବିଜେପି ବୁଥରେ ପଶି ଝାମେଲା କରିବା, ପଇସା ବାଣ୍ଟିବା, ଜବରଦସ୍ତି ପଶିବା, ଚାରିଆଡ଼େ ଅରାଜକତା କରିବା, ପ୍ରାଣ ବିକେଳରେ ଡଙ୍ଗା ବୁଡ଼ିଯିବ ତାଙ୍କର। କିନ୍ତୁ ବିହାର ତ ବୁଡ଼ିଛି, ଏଠି ବୁଡ଼ିବ। ଏଠି ଲୋକ ମାଇଣ୍ଡ ମେକଅପ୍ ହେଉଛି କଂଗ୍ରେସକୁ ଦେବେ, କାରଣ ଲୋକାଲ ଲୋକ ତାଙ୍କର। ବିଜେପି ଗୁଜୁରାଟ, ବିଜେଡ଼ି ପଦ୍ମପୁର, ଇଏ ନୂଆପଡ଼ା ଆଦିବାସୀ କୂଳରେ ଜନ୍ମ, ଜଣେ ସଚୋଟ ଲୋକ, ଚେୟାରମ୍ୟାନ୍ ଥିଲା, ବହୁତ କାମ କରିଛି। ତେଣୁ ଚାରିଆଡ଼ୁ ଖବର ଏଇନା ଆସୁଛି। ମୁଁ ଯୁଆଡ଼େ ଯୁଆଡ଼େ ବୁଲୁଥିଲି ସମସ୍ତେ କହୁଛନ୍ତି ହାତ ବଢ଼ିଆ ପୋଲିଂ ହେଉଛି, ହାତ ଜିତିବ।
ବିଜେପି କର୍ମୀମାନେ କହୁଛନ୍ତି ଟଙ୍କା ବାଣ୍ଟୁଛନ୍ତି।
ତ ବାଣ୍ଟୁଛନ୍ତି, 2,000 ଭୋଟର ଗୋଟାକୁ ଦେଉଛନ୍ତି।
ସେଇଠି?
ହଁ, ସେ ଲୋକ ନେଉଛନ୍ତି, ହାତକୁ ଚିପୁଛନ୍ତି।
ତାହେଲେ ପଇସା ନେବେ ବିଜେପି?
ଭୋଟ ଦେବେ କଂଗ୍ରେସ।
14 ତାରିଖ।
ଦଉଛନ୍ତି ତ ଆଉ 14 ତାରିଖ ଦିନ ଗଣତିରେ ଆପଣ ଦେଖିବେ ଆଉ।
ବିହାରରେ ବି ଆପଣଙ୍କ
ଜିତୁଛି, ଇଣ୍ଡିଆ ମେଣ୍ଟ ଜିତୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।